ଶିଖାଅ କେମିତି ବଲ୍ଟା ନେଇଯିବ ଦେଖିବା।
ଧୀରେ ଧୀରେ ଦୁଇ ଜଣ ଖେଳ, ନହେଲେ ପ୍ୟାଣ୍ଟ ଖସିଯିବ।
ହଁ, ଖସିଯାଉ ଖସିଯାଉ ପଛେ, ଆଜି ଫୁଟବଲଟା
ମାନେ ଖସି ଯାଉ ବି ଚଳିବ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏ କାମ କରି କରିକି ମୁଣ୍ଡଟା ଟୋଟାଲ୍ ଜାମ୍ ହେଇଗଲାଣି। ସକାଳୁ ମୁଁ କେତେବେଳେ ଉଠିଲି ବୋଧେ ସେଇ 5:30, 6ଟା। ପ୍ଲାନ୍ ଥିଲା କି ମୋତେ ଆଜି ଅଫିସ୍ ଯିବାର ଥିଲା। ସକାଳୁ ସକାଳୁ ମୁଁ ରେଡ଼ି ବି ହେଇଯାଇଥିଲି, ବେଲ୍ଟ ଲଗେଇବାକୁ ଭୁଲି ଯାଇଛି ପ୍ୟାଣ୍ଟରେ। ଆଜି ଯଦି ମୁଁ ଠିଆ ହେଇଥାନ୍ତି ମାନେ ପ୍ୟାଣ୍ଟ ଖସି ଯାଇଥାନ୍ତା ଟୋଟାଲ୍। ତ 9ଟା ଆଗରୁ ମୋତେ ଅଫିସ୍ ଯିବାର ଥିଲା। ଦେଖିଲା ବେଳକୁ ଅଫିସ୍ ଉଠିବି କ'ଣ, କେତେବେଳେ କାର୍ ଚଲେଇବାକୁ ଯିବି, ତା ଭିତରେ 5ଟା ଇମେଲ୍, ତା ଭିତରେ 7ଟା ମେସେଜ୍, ତା ଭିତରେ ଏଇଟା ସେଇଟା, ମାନେ କାମ କେତେବେଳେ ବି ସରି। ମୁଁ ସବୁଦିନ ରାତିରେ 17 18ଟା ଟାସ୍କ ଲେଖିକି ରଖିଥିବି, ସକାଳୁ ଉଠିଲା ବେଳକୁ 25 26, ଅଫିସ୍ ପହଞ୍ଚିଲା ବେଳକୁ ସେଇଟା 35। ତାପରେ ସେତିକି ଲିଷ୍ଟଟା ଟୋଟାଲଟା ସେଇଦିନ ହିଁ ସାରିବ। ଯଦି ସେଇଟା ଫେର ପେଣ୍ଡିଂ ହେଇକି ନେକ୍ସଟ ଦିନ ପଳେଇଲା, ସିଏ ଫେର 35 35 70ଟା ଟାସ୍କ ହେଇଯିବ। ସିଏ ଗୋଟେ ବଡ଼ କିଳା ସୁଇସାଇଡ଼୍ ପର୍ଯ୍ୟନ୍ତ କଥା ପଳେଇବ। ସେମାନେ ଯେଉଁ ଦିନର ଟାସ୍କ ସେଇଦିନ ମୋତେ ସାରିବାର ଥାଏ, ଆଉ ସେଇଟା ବହୁତ ବଡ଼। ମାନେ ତମେ କେତେଟା ସ୍କ୍ରିନ୍ ଏଠି ଲାଗିଛି ଦେଖିପାରୁଛ ତ? ଏଇଟା ଗୋଟେ ସ୍କ୍ରିନ୍, ସେଇଟା ଗୋଟେ ସ୍କ୍ରିନ୍, ଏପଟେ ଗୋଟେ ସ୍କ୍ରିନ୍, ଏଇଠି ଗୋଟେ ସ୍କ୍ରିନ୍, ଏଇଠି ଗୋଟେ ଫୋନ୍, ତାପରେ ଆଉ ଗୋଟେ ଫୋନ୍। ଏତିକିଟା ସ୍କ୍ରିନ୍ ହେଇକି ବି କାମ ସରୁନି। ତ ଏଇଟା ମୁଁ ଦେଖିଛି, ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ମୋତେ ଲାଗୁଥିଲା କି ମୋ ପାଇଁ ବହୁତ ଟାଇମ୍ ଅଛି, ମୋତେ ଯିଏ ଯାହା କାମ ଦେବ ମୁଁ କରିଦେବି। ବାକି ଏବେ ଆସିକି ଲାଗୁଛି କି ଭାଇ, ମୋତେ ଆଉ କିଛି କାମ ଦରକାର ନାହିଁ, କାମ କରି କରି ପାଗଳା ହେଇଗଲି, ମୋତେ କାମ ଦରକାର ନାହିଁ, ପଇସା ଦରକାର ନାହିଁ, କିଛି ଦରକାର ନାହିଁ, ଟିକେ ପିସ୍ ଦରକାର। ମୁଁ ଜାଣିଛି ମୋତେ ଏମିତି ବହୁତ ସାରା ମେସେଜ୍ ଆସେ, ପଚାରନ୍ତି କି ଭାଇ, ଆମେ କିଛି ଗୋଟେ କରିବାକୁ ଚାହୁଁଛୁ, ଆମେ କିଛି ଗୋଟେ ବିଜନେସ୍ କରିବାକୁ ଚାହୁଁଛୁ, ଆମେ କିଛି ଗୋଟେ କାମ କରିବାକୁ ଚାହୁଁଛୁ, ଆପଣ ଆମକୁ କିଛି ବି କାମ ଦିଅନ୍ତୁ, ଆମ ପାଇଁ ବହୁତ ଟାଇମ୍ ଅଛି, ଆମେ ସବୁ କାମ କରିଦେବୁ, କିଛି ରହିବନି, ସବୁ କିଛି ପେଣ୍ଡିଂ ରହିବନି। ମୁଁ ଜାଣିଛି, ମୁଁ ତ କହିବି କି ତମେମାନେ ସବୁଠୁ ବେଶୀ ଖୁସିରେ ଅଛ। ଆମ ପୋଜିସନକୁ ଯେତେବେଳେ ପଳେଇ ଆସିବ, ପାଗଳା ହେଇଯିବ, ଟୋଟାଲ୍ ପାଗଳା ହେଇଯିବ। ମାନେ ଟୋଟାଲ୍ ଲାଇଫ୍ରେ ଜମା ଟାଇମ୍ ହିଁ ନାହିଁ, ଖାଲି କାମ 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 କାମ, ଏଇ କାମ ପରେ ସେଇ କାମ, ସେଇ କାମ ପରେ ଏଇ କାମ। ଏବେ ଟିକେ 5 ମିନିଟ୍ ଯଦି ମୁଁ ଖାଲି କମ୍ପ୍ୟୁଟର ବନ୍ଦ କରିଦେଇ ତଳକୁ ପଳେଇବି, ଆସିଲା ବେଳକୁ ଆଉ 40ଟା ଖଣ୍ଡେ ମୋର ଅନରିଡ୍ ମେସେଜ୍ ହେଇଯାଇଥିବ, ଆଉ 40ଟା ଖଣ୍ଡେ ଅନରିଡ୍ ଇମେଲ୍ସ ହେଇଯାଇଥିବ। ସେତିକି ଭିତରୁ ମୋ ଟାସ୍କ କାଢ଼ିବା ପାଇଁ ଆଉ 10 15ଟା ଟାସ୍କ, ସେତିକି ଟାସ୍କ ସାରିଲା ବେଳକୁ ପୁରା ଦିନ ଫେର କଟିଯିବ। ତ ଏମିତି ହେଇକି ଏତେ ଷ୍ଟ୍ରେସଫୁଲ୍ ଲାଇଫ୍, ତାକୁ ମୁଁ ଭାବୁଛି କ'ଣ କରିବି। ମୁଁ ସବୁବେଳେ ମନେ କୁହେ କି ସାର୍, କ'ଣ ଏତେ କାମ, ଏତେ କାମ ସବୁଦିନ। ମୁଁ ସବୁଦିନ ଭାବୁଥାଏ କି ଆଜି କାମଟା ପୁରା ସାରିଦେବି, କାଲି ଗୋଟେ ଦିନ ରେଷ୍ଟ ନେବି। ଠିକ୍ କାଲି ବେଳକୁ ଆଉ 20ଟା ମେସେଜ୍, ଆଉ 20ଟା ଟାସ୍କ, ସିଏ ପୁଣି ସରୁନଥିବ। ସେଥିପାଇଁ କାମ କେବେ ବି ସରିବନି। ତୁମେ ଯେବେ ବି ଭାବୁଥିବ କି ଆଜି ମୁଁ କାମ ସାରିଦେବି, ନେକ୍ସଟ ଦିନ ପୁରା ଫ୍ରି ବସିବି, ନେକ୍ସଟ ଦିନ ଫିଲ୍ମ ଦେଖିବି, କିଛି ଗୋଟେ ଖେଳିବି, ଜମା କିଛି ହେଇପାରିବନି। ଇଏ କାମ କେତେବେଳେ ସରିବନି, ତୁମକୁ ତା ସହିତ ସବୁ କିଛି କରିଆଛି। ମୁଁ ପୁରା ଟେନସନ୍ ହେଇଗଲାଣି। ମୁଁ ଧୀରେ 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 ଟ୍ରାଏ କରୁଛି ସବୁ କାମକୁ ପୁରା କମେଇ ଦେଇକି କେଉଁ ଗୋଟେ ଦୁଇଟା କାମକୁ କରିବି ପଛେ, ଏତେ ଗୁଡ଼ା କାମ ହ୍ୟାଣ୍ଡେଲ୍ କରିବି ମୁଣ୍ଡ ଦରଜ ହେଇଗଲାଣି, ଇମେଲ୍ ଖାଲି ରିପ୍ଲାଏ କରି କରି ଆଉ ଟାସ୍କ ଗୁଡ଼ା ସାରି ସାରିକି। ଚାଲ, ଏନିୱେଜ୍, ତ ଏଇଟା ହିଁ ଥିଲା ଆଜିର ଜ୍ଞାନ ତମ ପାଇଁ। ଏଇଟା ଥିଲା କି ତମେ ଭାବନି କି ତମ ପାଇଁ ତମେ ସବୁଠୁ ବେଶୀ ଖୁସିରେ, ତମ ପାଇଁ କାମ ବେଶୀ ନାହିଁ, କମ୍ କାମରେ ବି ବେଶୀ ଖୁସିରେ। ଯେତେବେଳେ ବେଶୀ କାମ ହେଇଯିବ, ଏତେ ଷ୍ଟ୍ରେସ୍ ହେଇଯିବ, ଟୋଟାଲ୍ ପାଗଳା ହେଇଯିବ। ସେଥିପାଇଁ କମ୍ କାମରେ ଖୁସି ରହ, ବେଶୀ କାମ ହାତକୁ ନେବ ମାନେ ପାଗଳା ହେଇଯିବ ମୋ ଭଳିଆ। ଆଉ ଏଇଟା ଆମର ଯେଉଁ ତମେ ଦେଖିଛ ଇନଷ୍ଟାଗ୍ରାମରେ କିମ୍ବା ଏବେ ଭିଡ଼ିଓ ଦେଖୁଛ, ଏଇଟା ଫାଇନାଲ୍ ସେଟଅପ୍ ନୁହଁ, ଜମା ଦେଖନି। ଫାଇନାଲ୍ ହେଲା ପରେ ମୁଁ ତୁମକୁ ଦେଖିବି। ଏଇଟା ଟୋଟାଲ୍ ଟେମ୍ପୋରାରୀ ସେଟଅପ୍। ଏବେ ପୁରା ହେବା ପାଇଁ ଆହୁରି 10-15 ଦିନ ଲାଗିବ, କାହିଁ ବହୁତ ଜିନିଷ ଆସିନି। ତ ଏଇପଟେ ଯେଉଁ ମୋର ୱାର୍କଷ୍ଟେସନଟା ଥିଲା, ମୁଁ ଏଇଟା ମୋନାଲିକୁ ଦେଇଦେଇଛି। ମୋର ଯେତେ ସବୁ ଆକାଉଣ୍ଟସ୍ କାମ ସିଏ ସବୁ କରେ, ସବୁ ଦେଖେ, ଭେରିଫାଏ କରେ। ତ ତାକୁ ଏଇପଟକୁ ଦିଆ ହେଇଗଲା, ଆଇମ୍ୟାକ୍ ଦିଆ ହେଇଗଲା, ସିଟ୍ ୱିଟ୍ ସବୁ ଦିଆ ହେଇଗଲା। ତ ହ୍ୱାଇଟ୍ ଟେବଲ୍ଟା ତାର ସେପଟକୁ ପଡ଼ିଗଲା, ମୋର ଏପଟକୁ ପଡ଼ିଗଲା। କେହି କାହାକୁ ଡିଷ୍ଟର୍ବ କରିବାର ନାହିଁ। ଆଉ ମୋର ଏପଟେ ସବୁ କାମ ଗୁଡ଼ା ହେବ। ଏଇପଟେ ପୁରା ଫାଇନାଲ୍ ହେବାକୁ ଆଉ 10 ଦିନ ଖଣ୍ଡେ। ଫାଇନାଲ୍ ବାଲା ଇମେଜ୍ ପୁରା ମୋ ଏବେ ମୁଣ୍ଡରେ ଅଛି, ମୁଁ ତୁମକୁ ଏବେ ଦେଖେଇ ପାରୁନି। ବାକି ପୁରା ହେଲା ପରେ ତୁମକୁ ଦେଖିବି, ଖତରନାକ ହେବ। ଏବେ ଖାଲି ଏତିକି ଦେଖିଦେଇଥାଅ କି ଏମିତି ଅଛି ଟେମ୍ପୋରାରୀ ସେଟଅପ୍ ମୋର। ଏମିତି ବହୁତ ଗୁଡ଼ା ସ୍କ୍ରିନ୍ ମୋତେ କାମ କରିବାକୁ ପଡ଼େ। ଗୋଟେ ସ୍କ୍ରିନ୍ରେ ଇମେଲ୍ ଦେଖୁଥାଏ, ଗୋଟେ ସ୍କ୍ରିନ୍ ନେଟୱାର୍କ ମନିଟର କରିବାକୁ ପଡ଼େ, ଗୋଟେ ସ୍କ୍ରିନ୍ରେ ଫେର ମେସେଜେସ୍, ଗୋଟେ ସ୍କ୍ରିନ୍ରେ ଫେର ବୁଝେଇ ହେବନି। ଇଏ ଗୋଟେ କମ୍ପ୍ଲେକ୍ସ କାମ। ଏତେ ଗୁଡ଼ା କାମ ଏକା ସାଙ୍ଗେ ହ୍ୟାଣ୍ଡେଲ୍ କରିବା ମାନେ ହେଲା କାଠିକର ପାଠ। ଯିବା ଟିକେ ରେଷ୍ଟ, ଆମ ମୁଣ୍ଡଟା ଟୋଟାଲ୍ ଜାମ୍ ହେଇଗଲାଣି। ମାଛ ଟିକେ ଖାଇଦେବା ଆଜି। ଆଜି ଗୋଟେ ବଢ଼ିଆ ଗୋଟେ ବିଜନେସ୍ ଆଇଡ଼ିଆଟା ମୁଣ୍ଡକୁ ଆସିଲା। ମୋର ଆଉ ଏନର୍ଜି ନାହିଁ କି ଆଉ ଏଜ୍ ବି ନାହିଁ କି ଆଉ ଟାଇମ୍ ବି ନାହିଁ କି ମୁଁ ଆଉ କିଛି ଗୋଟେ ନୂଆ କାମ କରିବି। ସେଥିପାଇଁ ଏଇ କାମଟା ତମକୁ ଦେଇଦେଉଛି, ଏଇ ଆଇଡ଼ିଆଟା ତମକୁ ଦେଇଦେଲି, ଯିଏ କରିପାରିବ ବହୁତ ଭଲ। ତ ସେଇଟା ହେଲା ଗୋଟେ ବଢ଼ିଆ ଜିନିଷ ହେଲା କି ତମେ ଛୋଟ ପିଲାଙ୍କର କିଛି ବି ଜିନିଷ ଗୋଟେ ବନାଅ କି ବିଜନେସ୍ କର, ବଢ଼ିଆ ଚାଲିବ। କାହିଁକି ଛୋଟ ପିଲାଙ୍କର ଜିନିଷରେ ପ୍ୟାରେଣ୍ଟସ୍ ବଢ଼ିଆ ସେ ଲୋକ ଇଣ୍ଟରନେଟ୍ର 5 ଟଙ୍କା ଦେବେନି, ହେଲେ ଛୋଟ ପିଲାଙ୍କର ଟ୍ୟୁସନ୍ ଫିସ୍, ଛୋଟ ପିଲାଙ୍କ ସ୍କୁଲ ଫିସ୍ 10,000 ଟଙ୍କା ହେଲେ ବି 10,000 ଟଙ୍କା ବି ଦେଇଦେବେ। ସେମାନେ ଛୋଟ ପିଲାଙ୍କ ଉପରେ ହିଁ ମାଡ଼ କର, ଛୋଟ ପିଲାଙ୍କର ଜିନିଷ ବନାଅ। ମୋର ଗୋଟେ ବଢ଼ିଆ ଆଇଡ଼ିଆଟା ଆସିଲା, ସେଟା ହେଲା ଟିଭିର ସ୍କ୍ରିନ୍ ଗାର୍ଡ଼ ନୁହଁ, ପୁରା ଟିଭିର ଗାର୍ଡ଼। ଏଇଟା ମୁଁ କହୁଛି ପୁରା ମାନେ ପୁରା ଗୋଟେ ୟୁଜ୍ କେସ୍ ସିନାରିଓ। ମୁଁ ଯେବେ ବି ଅଫିସରେ ଥାଏ, ମୋର ମୁଣ୍ଡଟା ଟୋଟାଲ୍ ଘରେ ଥାଏ କି ଶଳା ମୋ ଟିଭିରେ କିଏ କ'ଣ ମାଡ଼ ଫାଡ଼ କରିଦେଲେନି ତ, ଏଇ ମୁଁ ନଥିଲା ବେଳେ ମୋ ଟିଭି ଉପରେ କିଛି ଫୋପଡ଼ା ଫୋପଡ଼ି କରେ କିଏ?
ନା କିଛି।
ହଁ ବେ, ଯଦି ବାଜିଥିବ ତମ ଦୁଇ ଜଣଙ୍କୁ ଓଲଟା ଲଟକେଇକି ମାଡ଼ ହବ, ଓଲଟା ଲଟକେଇକି। ତ ସେଇଆ ଥାଏ କି ମୁଁ ଅଫିସରେ ଥିଲାବେଳେ ମୁଣ୍ଡଟା ଟୋଟାଲ୍ ଟିଭି ଉପରେ ଥାଏ କି କେଉଁ ଦିନ ଗୋଟେ ବାଡ଼େଇ ଦେଇଦେଲେ କି କେଉଁ ଦିନ ଗୋଟେ କ'ଣ ବଲ୍ ପକେଇଦେଲା କି ମୋ ଟିଭି ଉପରେ। ସେ ଏଇଟା ଗୋଟେ ଷ୍ଟାର୍ଟଅପ୍ ଆଇଡ଼ିଆ।
କି ତମକୁ ଗୋଟେ ଏମିତି କିଛି ଗୋଟେ ସବୁ ଟିଭିର ସାଇଜ୍ ଅନୁସାରେ ସ୍କ୍ରିନ୍ ଗାର୍ଡ଼, ସ୍କ୍ରିନ୍ ଗାର୍ଡ଼ ତ ନୁହଁ, ପୁରା ଟିଭି ଗାର୍ଡ଼ ବନେଇଦେବ ମୋଟା ବାଲା ଗୋଟେ, କି ଯେତେବେଳେ କିଏ ଗୋଟେ ଟିଭିକୁ ସେଫ୍ ରଖିବାର ଅଛି, କି ଯାହା ଘରେ ଛୁଆ ଅଛନ୍ତି ସେମାନେ ସେଇ ଗାର୍ଡ଼ଟାକୁ କିଣିବେ। ବେଶୀ ରଖିବେନି, 2000ରୁ 3000 ଟଙ୍କା ଭିତରେ ରଖିବ, ଆରାମସେ ଲୋକ କିଣିବେ। ସାଇଜ୍ ବେସ୍ କରିକି ବନେଇଦେଲେ କ'ଣ ହେବ କି ଯେଉଁ ପ୍ୟାରେଣ୍ଟସ୍ ମାନଙ୍କର ଛୁଆ ଅଛନ୍ତି, ସେମାନେ କିଛି ପକାପକି କଲେ ବି ତୁମ ଟିଭି ଆଟଲିଷ୍ଟ କିଛି ହେବନି। ଆଉ ଏଇଟା ଖାଲି ଟିଭି ପର୍ଯ୍ୟନ୍ତ ନୁହଁ, ଏଇଟା ତୁମେ କମ୍ପ୍ୟୁଟର ସ୍କ୍ରିନ୍ସ ହେଇଗଲା, ମନିଟର୍ସ ହେଲା, ସବୁ ଗୁଡ଼ାକୁ ତୁମେ ବଢ଼ିଆ ସେ ରଖିପାରିବ। କହିବେ ଆର ଆଉ ଗୋଟେ ବି ଏକ୍ଜାମ୍ପଲ୍ ଅଛି। ରିଚ୍ କ'ଣ କରିଥିଲା, ମୋନାଲର ମ୍ୟାକବୁକ୍ ପ୍ରୋର ସ୍କ୍ରିନ୍ଟାକୁ ଟୋଟାଲ୍ ଭାଙ୍ଗି ଦେଇଛି, ତାପରେ ଚଢ଼ିଗଲା, ଭାଙ୍ଗିଗଲା। ଯଦି ଆଟଲିଷ୍ଟ ଗୋଟେ ଭଲ ଗୋଟେ ଗାର୍ଡ଼ ଥାନ୍ତା, ଆଜି ବଞ୍ଚି ଯାଇଥାନ୍ତା। ଏବେ ସେଇ ସ୍କ୍ରିନ୍କୁ ଚେଞ୍ଜ କରିବାକୁ ମ୍ୟାକବୁକ୍ ପ୍ରୋ ଆପେଲ୍ ବାଲା ମାଗୁଛନ୍ତି ପାଖାପାଖି ସେଇ 60 ନା 65,000, ଯେଉଁଟା ମୁଁ ଦେବିନି। ସେଇ କି ସେଇଟାର ଅଲରେଡ଼ି ସ୍କ୍ରିନ୍ ଭାଙ୍ଗି ଯାଇଛି। ତ ଏମିତି ହେଇକି ବହୁତ ଲୋକଙ୍କର, ହୋଲ୍ ଦୁନିଆ ସାରା ବହୁତ ଲୋକଙ୍କର ଏଇସବୁ ଡ୍ୟାମେଜ୍ ହେଉଥିବ, ଟିଭି ସ୍କ୍ରିନ୍, ମନିଟର। ସେମାନେ ଏଇ ଆଇଡ଼ିଆଟାକୁ ନିଅ, ଯିଏ କରିପାରିବ ସିରିୟସଲି କର, ବଢ଼ିଆ ଚାଲିବ। ମୁଁ କହୁଛି, ମୁଁ ତ ନିଜେ ତୁମର ଫାର୍ଷ୍ଟ ମାଲଟା କିଣିବି। ବାକି ମୋ ପାଖେ ଆଉ ଏନର୍ଜି ଆଉ ଟାଇମ୍ ନାହିଁ କରିବା ପାଇଁ। ଯଦି କିଏ କରିବାକୁ ଚାହୁଁଛ କର, thank ମି ଲେଟର୍ ଯଦି ଏଇଟା ଭଲ ସକ୍ସେସଫୁଲ୍ ହେଲା ତାହେଲେ। ଖରାପ ଜିନିଷ ଗୁଡ଼ା ଖାଉଥା, କୁରକୁରେ ଫୁରକୁରେ, ତ ପୁରା ମୋଟା ହେଇଯିବ। ତୋର ତ ମୋଟା ହେଲେ ଚଳିବ, ମୋର ମୋଟା ହେଲେ ଚଳିବନି।
ଆରେ ଗୋଟେ ଦିନ, ବହୁତ ଦିନ ପରେ ଖାଉଛି।
ତ ବହୁତ ଦିନ ପରେ ଖାଇବୁ ମାନେ କଣ ଖରାପ ଜିନିଷ ଖାଇବୁ?
ଖାଅ ମ, ଏତେ କଣ ଚିନ୍ତା କରୁଛ? ମୋଟା ହେଲେ ହବ, ଫେର ପତଳା ହବ।
କେତେ ଟାଇମ୍ ଲାଗୁଛି ଜଣା ପଡୁନି କି? ରୋହି କୋଉଠି ପାମ୍ପଲେଟ୍ ବାଦ କହିଲୁ ଆଜି ଆଣିକି ଆସିଛୁ ବୋଲି କି?
ହଁ, ମୁଁ ପମ୍ପଲେଟ ଆଣିଛି, ବଟ୍
ପମ୍ପଲେଟ୍ ନୁହଁ, ଏଇଟା ପମ୍ପଲେଟ୍।
ହଁ, ପମ୍ଫ୍ରେଟ।
ମୁଁ ବି ଜାଣିନଥିଲି ଏଇଟା କେମିତି ପ୍ରନାଉନ୍ସ କରନ୍ତି। ମୁଁ ଲାଷ୍ଟ କେବେ ଜାଣିଲି ଜାଣିଛୁ ତ? ଆମେ ଯୋଉ ଲାଷ୍ଟ ବର୍ଷ ଯାଇଥିଲୁ ପାରାଦୀପ, ଯୋଉ ଯାଇଥିଲୁ ବିଏସସି ଟ୍ରିପ୍ ଥିଲା ଯୋଉଦିନ, ସେଇଥର ଜାଣିଲି କି ପମ୍ପଲେଟ୍ କୁହନ୍ତି।
ନା, ମୁଁ ଜାଣିଛି ପମ୍ଫ୍ରେଟ ବୋଲି।
ମୁଁ ତାକୁ ଭାବୁଥିଲି, ଆରେ ଘରେ ତ ଆମେ ଛୋଟବେଳୁ ସମସ୍ତେ କୁହନ୍ତି ନା ପାମ୍ପଲେଟ୍ ମାଛ, ପାମ୍ପଲେଟ୍ ମାଛ।
ନା ନା, ମୁଁ ଜାଣିଛି ପମ୍ଫ୍ରେଟ ବୋଲି।
ଅଧାରୁ ବେଶୀ ଭିଉଅର, 99% ଭିଉଅର ଜାଣିନଥିବେ ଏଇଟା ପମ୍ପଲେଟ୍ କୁହନ୍ତି ବୋଲିକି। ସବୁ କହୁଥିବେ ପାମ୍ପଲେଟ୍ ମାଛ।
ଶୁଣ, ତମେ କଣ ପଢିନଥିଲ କି ସ୍କୁଲରେ ନା କଣ?
କୋ ମାଛର କିଏ ମନେ ରଖୁଛି, କିଏ କଣ ପଢିଥିଲ କି ନାହିଁ।
ମୋର ମନେ ଅଛି, କିନ୍ତୁ କହିଲା ବେଳେ ଏମିତି ପାଟିରୁ ଏମିତି ବାହାରିଯାଏ ପାମ୍ପଲେଟ ମାଛ କି ଓଡ଼ିଆ କହିଲା ବେଳକୁ କଣ।
ଏଇ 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 ଆର ଖାଇ ଇଏ ଫୋନର ଗୋଟେ ମାନେ ପୁରା ଡ୍ରଗ୍ ହେଇଗଲା, ପୁରା ଡ୍ରଗ୍ ଏଡିକ୍ଟ ଭଳିଆ ଫୋନ ହେଇଗଲାଣି ଆର। ଫୋନ ଆଉ ଟିଭି ବନ୍ଦ କରିବାକୁ ପଡିବ।
ଆଜି ତ ହୋଲ ଡେ ଦେଖିନାହିଁ।
ଆଉ ଯୋଉମାନେ ଜାଣିଛ କି ଭୁବନେଶ୍ୱରରେ ପଟିଆ ଏରିଆରେ କି ଯଦି ସ୍ପିଚ୍ ଥେରାପି ଦଉଛନ୍ତି, ତାହେଲେ ଟିକେ କଣ୍ଟାକ୍ଟ ଡିଟେଲ୍ସ ଟିକେ ମୋତେ ଇନଷ୍ଟାଗ୍ରାମରେ ପଠାଅ। କାହାକୁ ଗୋଟେ ହାୟାର କରିବାକୁ ପଡିବ ଆ ପାଇଁ। ଇଏ ଆଉ ସୁଧୁରିବନି ନହେଲେ, ପୁରା ମାନେ ଫୋନ ଆଉ ଟିଭି ଦେଖି ଦେଖି ପାଗଳା ହେଇଗଲାଣି ଟୋଟାଲ।
ହଁ, ସବୁବେଳେ ମାନେ ଫୋନ ଇଏ ଯେତେ ଛୁପାଇ ଦେଲେ ବି କୋଉଠି ଗୋଟେ ଦେଖିଦଉଛି ଫୋନ ତା ହାତରେ।
ଆଉ ଫୋନ ଦେଖିଲା ମାନେ ପୁରା ମାନେ ଟେନସନ ହେଇଯାଉଛି, ପୁରା କାନ୍ଦିକି ମାନେ ବୋବେଇକି ମାନେ ସାଙ୍ଗେ ସାଙ୍ଗେ ଦିଅ, ନହେଲେ ପୁରା ପାଗଳା ହେଇଯାଉଛି।
ଏମିତି କି ଆମ କଲ୍ ଆସିଲା ବେଳେ ଯେମିତି ସିଏ ଭାବୁଛି ଯେମିତି ତାର କଣ ଆସିବ।
ତାର କଲ୍ ଆସିଲା, ସେ ପୁରା ଦୌଡ଼ିବ। ଯଦି କଲ୍ କାହାର ଗୋଟେ ଆସିଲା ମାନେ ପୁରା ଦୌଡ଼ି ଦୌଡ଼ି, ଯୋଉଠି ଥିବ ଦୌଡ଼ି ଦୌଡ଼ି ଯାଇକି ପହଞ୍ଚିବ ଯଦି କଲ୍ଟାକୁ ଉଠେଇବା ପାଇଁ। ଏଇ ଆଜି ରାତିରେ ଡିନର କ'ଣ?
ଚିକେନ ଶାମି କବାବ ପାଇଁ ଏସବୁ ଭିଜେଇକି ରଖିଛି।
ଏଇ ୱାର୍ଡଟା ଆଉ କହନି, ଲୋକ ବାଡ଼େଇବେ, କହିବେ ତିନିଥର ଯାକ କହିଲଣି, ଏବେ ଯାଏଁ ସାମି କବାବଟା ଦେଖେଇନ।
ହଁ, ସେଥିପାଇଁ ଚଣା ଡାଲି ଆଜି ଭିଜେଇଲି କରିବି ବୋଲି ସ୍ୱାମୀ କବାବ।
ଏଇ ସାମି କବାବଟା ଏଇ ୱିକେଣ୍ଡରେ ହବ, ହେଇପାରିବ କି? ଏଇଥର କରିକି ଭିଡ଼ିଓଟା ନହେଲେ କରିଦେବା।
ହଁ, ଆରାମସେ ହେଇପାରିବ। ଆଜି ରାତିରେ କରୁଛୁ, କିନ୍ତୁ ଭିଡିଓ ନବା ତ ଏତେ ପସିବଲ ନାହିଁ।
ଆଜି ତ ଆଉ ଟାଇମ୍ ନାହିଁ, ଦେଖିବା ଏଇ ୱିକେଣ୍ଡ ଯଦି ଟାଇମ୍ ହେଲା ଏଇ ଭିଡ଼ିଓଟା କରିଦେବା। ଏଇଟା ଗୋଟେ ବଢ଼ିଆ ଡିଶ୍ଟେ। ଏଇ କେତେ ଗୁଡ଼ା ଡିଶ୍ ତ ହେଇଗଲାଣି, ଖାଲି ଚିକେନ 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 ଚିକେନ, ସବୁବେଳେ ଚିକେନ ହଉଛି।
ନା, ଆଉ ଚିକେନ
ଏଇଥର ଗୋଟେ କ'ଣ ଗୋଟେ ଅଲଗା ଗୋଟେ ବନା। ମୁଁ ଗୁପଚୁପ ବନାଇଥାଏ।
ଗୁପଚୁପ ନହେଲେ ଦହିବରା ଆଳୁଦମ।
ଦହିବରା ତ ଆଳୁ, ଏ ଗୁପଚୁପ ତ ବନେଇ ପାରିବନି ଜାଣିନୁ ବୋଧେ।
ନାଇଁ, ମତେ ନା ପାପୁଡ଼ି ବନେଇ ଆସେନି।
ଆଉ ତାହେଲେ ଗୁପଚୁପ ବନା, ଟ୍ରାଏ କର, କଣ ଫେଲ୍ ହେଲେ ହବ।
ନହେଲେ ମତେ ଖଟା ପାଣି ବଢିଆ ଆସେ।
ସେଇ ଭିଡ଼ିଓର ଟାଇଟଲ ପଡ଼ିବ ଗୁପଚୁପ ଫେଲ୍ଡ, ଗୁପଚୁପ ଫେଲ୍ଡ।
ଶୁଣ, ମତେ ନା ଖଟା ପାଣିଟା ମସ୍ତ ପୁରା ବଢିଆ ବନେଇ ଆସେ।
ଖଟା ପାଣି ଖାଲି କଣ? ଖଟା ପାଣି ତ ମୁଁ ନିଜେ ବି ବନେଇଦେବି, ଗୁପଚୁପ ବନେଇ ପାରିବୁ କି?
ଆଉ ଖଟା ପାଣିଟା ବି ଭଲ ଲାଗେ ମେନ୍ ଥାଏ।
ହେ ହଉ ହଉ, ଗୋଟେ ଟ୍ରାଏ ତ ହଉ, ଗୋଟେ ଟ୍ରାଏ ତ ହଉ। ଯଦି ହେଲା ହେଲା, ନହେଲେ ନାହିଁ। ଆଉ କଣ ଟ୍ରାଏ କରିବ, ଟାଇଟଲ ବାକି ପଡ଼ିବ।
ଆଉ ଆମର ରାଉରକେଲା ଷ୍ଟାଇଲରେ ବନେଇବା ଯୋଉ ଆଳୁ ମସଲାଟା।
ଟାଇଟଲ ହେଲା ଫାଇନାଲ। ରାଉରକେଲାରେ ଯୋଉମାନେ ଅଛନ୍ତି, ରାଉରକେଲାର ଫର୍ଟିଲାଇଜର ବର୍ମା ଗୁପଚୁପ ଯିଏ ଖାଇନି, ସିଏ ଲାଇଫରେ ଆଉ କୋଉଠି ଗୁପଚୁପ ଖାଇନି। ଆମେ ସ୍ପେସିଆଲ
ସମସ୍ତେ କହିବେ କି ଆମେ ରାଉରକେଲାରେ ବେଶୀ ତାରିଫ କରୁଛୁ, କିନ୍ତୁ ଏଇଟା ସତ କଥା କି ବର୍ମା ଗୁପଚୁପ ଠାରୁ ଭଲ ବୋଧେ ଆଜି ଯାଏଁ କୋଉଠି ବି ଆମେ ଖାଇନୁ।
ଆଜି ଯାଏ କୋଉଠି ବି ନାହିଁ। ମୁଁ ତ ଆଜି ଯାଏ ଏତେ ଜାଗାରେ ମାନେ କୋଉ କୋଉ କଣ୍ଟ୍ରି ଗୁପଚୁପ ଖାଇଛି ଠିକ ନାହିଁ, ଶଳା ବର୍ମା ଗୁପଚୁପ ଭଳିଆ ଗୁପଚୁପ ଲାଇଫରେ ଆମେ ଏମିତି ବହୁତ ଥର ହେଇଛି।
ହଁ, ନା କେବେ ଆମେ ବହୁତ ମିସ୍ କରୁଛୁ ଏଇଟା କିନ୍ତୁ।
ଆମେ 300 କିଲୋମିଟର ଭୁବନେଶ୍ୱର ରାଉରକେଲା ଡ୍ରାଇଭ୍ କରି ଯାଉ, ଖାଲି ଗୁପଚୁପ ଖାଇକି ସକାଳୁ ସକାଳୁ ବାହାରିକି ଆସିଯାଉ।
ଏଇଟା ସବୁ ଫର୍ଟିଲାଇଜରରେ ଯିଏ ରହୁଥିଲେ ସମସ୍ତଙ୍କୁ ଏଇଟା ଜଣା ଅଛି, ସମସ୍ତେ ଜାଣିଥିବେ।
ଏଇ ଟାଇମରେ ପାଗଳ ଯିଏ ବି ଫର୍ଟିଲାଇଜର ରାଉରକେଲା ସମସ୍ତେ ଜାଣିଥିବେ କି ବର୍ମା ଗୁପଚୁପ ମାନେ ଟୋଟାଲ ଫେମସ। କି ଗୁପଚୁପରେ ସେମିତିଆ ଗୁପଚୁପ ବନେଇବାକୁ ଆମେ ବନେଇଲେ ହବନି। ଆଉ ତୁ ଏଇ ଗନ୍ଧିଆ କୁରକୁରେ ଗୁଡା ଖାଲି ଖାଉଥା।
କେବେ ବି ହବନି। ଟିକେ ଖାଅ, କଣ ଏମିତି ଟିକେ ଖାଇଲେ କଣ ମୋଟା ହେଇଯିବ ନା କଣ?
ଏଇ ଟିକେ ଟିକେ ଟିକେ
ଏମିତି ତ ତମର ପ୍ୟାଣ୍ଟ ଖସୁଛି, ଆଉ କେତେ ପତଳା।
ଏଇ ଆଜି ମୁଁ ସତରେ ବେଲ୍ଟ ଲଗେଇବା ଭୁଲି ଯାଇଥିଲି। ଅଫିସ ପାଇଁ ରେଡି ହେଇଗଲିଣି, ସେଟା ଇମେଲ ରିପ୍ଲାଏ କରୁଛି। ଆଉ ଯଦି ଠିଆ ହେଇଥାନ୍ତି ପ୍ୟାଣ୍ଟ ଖସି ଯାଇଥାନ୍ତା ଟୋଟାଲ।
ହବ ହେଲା।
ତ ମୋ ପାଖରେ ଆଜି ସକାଳେ ଦୁଇଟା ଅପସନ୍ ଥିଲା, ୟା ତ ନେଟଫ୍ଲିକ୍ସର ସବସ୍କ୍ରିପସନ୍ କ୍ୟାନସଲ୍ କରିବି, ୟା ଫିର୍ ଗେମିଂ ଭିତରେ ପଶିକି ଟିକେ ଗେମିଂ ଜିନିଷଟା ଶିଖିବା, ଟିକେ ସ୍କିଲ୍ଟା ଟିକେ ବଢ଼ାଏ। କାହିଁକି ମୁଁ ଗେମିଂରେ ଟୋଟାଲ୍ ଜିରୋ, ଲାଇଫ୍ରେ କେବେ ବି ଗେମ୍ ଫେମ୍ କିଛି ଖେଳିନି। ଏବେ ଧୀରେ ଧୀରେ ଟିକେ ଟିକେ ଶିଖୁଛି। ସେ ପାଇଁ ଭାବିଲି ନେଟଫ୍ଲିକ୍ସର ମୁଭି ସିରିଜ୍ ଦେଖିଲା ବେଳକୁ ଗେମ୍ କରିହେବନି, ଆଉ ଯଦି ଗେମ୍ ଖେଳିବ ତାହେଲେ ସେଇଟା କରିବ। ଆଉ ନେଟଫ୍ଲିକ୍ସର ମୁଁ ଅଲରେଡ଼ି ବହୁତ ସାରା ଦେଖି ସାରିଛି। ସେ ଫାଇନାଲି ଆଜି ସବସ୍କ୍ରିପସନ୍ଟା କ୍ୟାନସଲ୍ କରାହେଲା ଏତେ ମାସ ପରେ।
ଏବେ ବନ୍ଦ ଥାଉ। ଆଗେ ଏବେ ଗେମିଂର ସ୍କିଲ୍ ଟିକେ ବଢ଼େଇବା, ଲାଇଫ୍ ଫାଇଫ୍ ଯାଇକି ଲୋକ ବି ଟିକେ ଦେଖନ୍ତୁ ଭାଇ କେମିତି ଧୀରେ ପୁରା ଟୋଟାଲ ଜିରୋରୁ ଷ୍ଟାର୍ଟ କରିଛନ୍ତି ଗେମିଂ। ଟିକେ ଭଲସେ ଟିକେ ଶିଖିବା କେମିତି ଗୁଳି ଫୁଳି ବାଜୁ, କାହିଁ ଗୁଳି ଗୁଳି ନ ବାଜିଲା ବେଳକୁ ବେକାର ଲାଗୁଛି, ବୋର୍ ଲାଗୁଛି। ସେଇପାଇଁ ମୁଁ ସେ ମଡର୍ନ କମ୍ବାଟଟା ଖେଳୁଛି, କାହିଁ ତା ଦେହରେ ଗୁଳି ବଢ଼ିଆ ସେ ମଜା ଲାଗୁଥିଲା, ସେଇ ଗେମ୍ଟା ମୁଁ ବେଶୀ ଖେଳୁଛି। ଅନ୍ୟ ଗୁଡ଼ା ଗେମ୍ରେ ଠିକ୍ CSGOରେ ବନ୍ଧୁକ ଉଠେଇବା ଆଗରୁ ଢୋ। ଆ ଦେହରେ PUBG ଯେଉଁ ଆମର ଇଏ ପିସିରେ ସାଙ୍ଗେ ସାଙ୍ଗେ ଉଠିଲା ଆଗରୁ ଗୋଟେ ହିଁ ମାରିନଥିବ, ସାଙ୍ଗେ ସାଙ୍ଗେ ଢୋ। ସେ ମଜା ଆସୁନି ଟିକେ। ମାନେ ଏତେ ପଇସା ଦେଲ କି ଶଳା ଟିକେ ବେଶୀ ଗୁଳି ଦେବୁ, ଟିକେ ବେଶୀ ଲାଇଫ୍ ଦେବା କଥା, ଗୋଟେ ଗୋଟେ ଗୁଳିରେ କ'ଣ ମରିଯାଉଛୁ? ସେମାନେ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ଟିକେ ପ୍ରାକ୍ଟିସ୍ କରିବା ପାଇଁ ନେଟଫ୍ଲିକ୍ସ ଟୋଟାଲ୍ ବନ୍ଦ। ଏବେ ଟୋଟାଲ୍ ଗେମିଂ ଭିତରେ ପଶିକି ଗେମିଂରେ ଟିକେ ପ୍ରାକ୍ଟିସ୍ କରିକି ଟିକେ ସ୍କିଲ୍ଟା ବଢ଼େଇବା। ଆଉ ଏଇ PUBG PC ଏଡିସନଟାରେ ମୋର 1000 ଟଙ୍କା ୱେଷ୍ଟ ହେଇଛି। ସେଟା ଭାରି କଷ୍ଟ ଗେମ୍ଟା। କିଛି ଗୋଟେ ନେଲା ବେଳକୁ କିଛି ଗୋଟେ ମାନେ ଡାଇରେକ୍ଟ ଗନ୍ ହଉ କି ଗୁଳି ହଉ, କିଛି ପ୍ୟାକେଟ୍ ହଉ, ବ୍ୟାକ୍ ପ୍ୟାକ୍ କିଛି ବି ଉଠେଇ ହେଉନି। ତମକୁ ମ୍ୟାନୁଆଲି ଯାଇକି ଉଠେଇବାକୁ ପଡ଼ିବ। ମୋବାଇଲରେ କ'ଣ ଡାଇରେକ୍ଟ ନିଜେ ନିଜେ ଉଠିଯାଏ। ତାପରେ ହେଲା କି କାହା ଗୋଟେ ମାରିବା ଆଗରୁ ସାଙ୍ଗେ ସାଙ୍ଗେ ସିଏ ତମକୁ ହେଡ଼ସଟ୍ ଦେଇ ଦେଇଥିବ। ତାହେଲେ ଏଇଟା ହେଲା PUBG PC। କାଲି 1000 ଟଙ୍କା ଦେଇକି ଏଟାକୁ କିଣିବାକୁ ପଡ଼ିଲା। ବାକି ଗ୍ରାଫିକ୍ସଟା ଖତରା ହେଇଛି। ଗ୍ରାଫିକ୍ସ ଯାହା ବି କୁହ, ମୋବାଇଲ ଠାରୁ ଯୋଉ ପିସିର ଗ୍ରାଫିକ୍ସଟା ଖତରନାକ, ହେଲେ ଗେମ୍ଟା ବହୁତ ହି କଷ୍ଟ। ଏଇଠି ଦେଖ, କିଛି ଗୋଟେ ନେଲା ବେଳକୁ ସେ ଡାଇରେକ୍ଟ ନିଜେ ନବନି, ମୋତେ ଯାଇକି କ୍ଲିକ୍ କରିବାକୁ ପଡ଼ିବ। ଏବେ ଦେଖ, ମୋତେ କିଏ ଗୋଟେ ଗୁଳି ମାରିଲେ ମୁଁ ମରିଯିବି। ହେଇ, କୁଆଡ଼ୁ ଆସି କିଏ ଗୋଟେ ପଛରୁ ଆସିକି ମାରିଦେଲା। ଏ ପିସି ଏଡିସନରେ ମୁଁ ଦେଖିଲି ଶଳା ଭାରି ଯାତ୍ରା ପବଜିରେ। ତମକୁ କିଛି ଗୋଟେ ଗୁଳି ଗୁଳି ଅଟୋମେଟିକ୍ ଉଠିବନି, ତମକୁ ଜବରଦସ୍ତି ତଳକୁ ଯିବାକୁ ପଡ଼ିବ, FE ଦବାଇବାକୁ ପଡ଼ିବ, ରିଲୋଡ୍ କରିବାକୁ ପଡ଼ିବ। ଆରେ ଏତେ ପାଇଁ କିଏ ଅଛି? ଏତିକି କଲା ବେଳକୁ ସାଙ୍ଗେ ସାଙ୍ଗେ ହେଡ଼ସଟ୍ ଗୋଟେ ବାଜି ଯାଉଛି, ମଣିଷ ଟୋଟାଲ ଚିଟପଟାଙ୍ଗ ହେଇକି ଫେରାର। ତାପରେ ଯାଇ ଗ୍ରାଫିକ୍ସ ବାକି ଜୋରଦାର ଅଛି, ଗ୍ରାଫିକ୍ସ ମସ୍ତ। ମୁଁ ସେ ଗ୍ରାଫିକ୍ସ ଦେଖି ସାଙ୍ଗେ ସାଙ୍ଗେ 1000 ଟଙ୍କା ପେ କରିଦେଲି। ତାପରେ ଇନଷ୍ଟଲ୍ କଲା ବେଳକୁ ପ୍ରତି 2 ମିନିଟ୍ରେ ମୁଁ ମରିଯାଉଛି, କିଛି ଲାଭ ନାହିଁ। ମୋବାଇଲରେ କ'ଣ ତମକୁ ଦୁଇ ତିନିଟା ଗୁଳି ବାଜିଥିଲେ ତମେ ବଞ୍ଚିଥିବ, ଟିକେ ହେଲ୍ଥ ୱେଲ୍ଥ ରିଲୋଡ଼ ହେଇଯାଏ, ଟିକେ ଭଲ ଲାଗେ। ଏ ଶଳା ପିସି ବାଲା ଏଡିସନରେ ଟୋଟାଲ ବେକାର, ଗନ୍ ୱନ୍ ସବୁ ନିଜେ ଉଠେଇବାକୁ ପଡ଼ୁଛି, ଗୋଟେ ଗୁଳି ବାଜିକି ସାଙ୍ଗେ ସାଙ୍ଗେ ମରିଯାଉଛି, କିଛି ମଜା ଆସୁନି। ଏ 1000 ଟଙ୍କା ଟୋଟାଲ ରିଫଣ୍ଡ ମାଗିବାକୁ ପଡ଼ିବ ଷ୍ଟିମ୍ ବାଲାଙ୍କୁ। ତାହେଲେ ଆଜିର ଅଧ୍ୟାୟ ଏତିକି ହିଁ ଥାଉ। ଯିବା ଏଇଟାକୁ ଏଡ଼ିଟ୍ କରିବା, ଲମ୍ବା ହେଇଗଲାଣି ଭିଡ଼ିଓଟା। କାଲିର ଭିଡ଼ିଓ ଫେର କାଲି ଆସିବ ରାତି 9ଟା, ଯଦି ହାତ ଠିକ୍ ଲାଗିଲା। ଫେର ଅଫିସରୁ ଟାଇମ୍ ମିଳିବା କଥା ଆସିଲା ପରେ। ଚଲ ଫଟୋ ଖୋଜୁ।
ତାରି ମୁଣ୍ଡରେ ହିଁ ପଡ଼ିଲା।
ଓଫ, ନିଜରି ମୁଣ୍ଡରେ ହିଁ ହେଇଗଲା।
ଦେଖିକି ତମ ହାତ। ଗୋଟେ ହାତ